ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ବନ୍ଦନା ମାଉସୀ, ଓ ବନ୍ଦନା ମାଉସୀ, ଆଲୋ ଆଲୋ ଆଲୋ, ହେରା ଏଇଠି ବସିକି ସମସ୍ତେ ଖିଆ ପିଆ କଲଣି।
କଣ ହେଲା? ଓହୋ,
ହେରା ଟିକେ ମତେ ଡାକିଥିଲେ ହେଇନଥାନ୍ତା? ହେରା ଏ ସହରୀ ଲୋକ ଯାକ ଏମିତି ଆଉ ଆମ ଗାଁକୁ ଯାଇଥାନ୍ତେ, ହେରା ପଖାଳ ପାଣି ଯାହା ଥିବ ଘରେ ମୁଁ ଡାକି ଦେଇକି ଖାଇବାକୁ ଦେଇଥାନ୍ତି ନା।
ଆଉ
ଆମ ଗାଁ ଆଡ଼େ ଆସ, ଦେଖିବ। ହେରା ଶାଗ ଭାଜିକି ଦେବି, ବଡ଼ି ଭାଜିକିରି ଦେବି, ପଖାଳ ପାଣି ବାଢ଼ି ଦେବି, ଯାହା ଥବ ମୋ ଘରେ।
ପାଟିଟା ଟିକେ ବନ୍ଦ କଲେ ମୁଁ ତମକୁ କହିବି।
ହଁ, କହୁନ, କଣ କହିବ କୁହ।
ଆଁ, ତମ କଥା ମୋର ମନେ ନଥିଲା, କାହିଁକିନା ମୋର ହଉଛନ୍ତି ଇଏ ହଉଛି ମୋର ପୁଅ ବୋହୂ। ଇଏ ତ ମୋର ଗୋଟେ ବୋଲି ଝିଅ, ଇଏ ମୋ ପୁଅ ବୋହୂ।
ହେରା ଆଲୋ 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 ଆଲୋ, ହଁ ହଁ ହଁ, ଚିହ୍ନିଛି, ଯାଇ ଫୁଲ।
ହଁ, ମୋ ପୁଅ ବୋହୂ। ସେ ତ ମୋର ଗୋଟେ ବୋଲି ଝିଅ। ସେ ତ ହଁ ଯାଇଫୁଲ।
ହଁ
ଆଉ ଇଏ ମୋର ଭଉଣୀର ପୁଅ। ମୋର ଗୋଟେ ସାନ ଭଉଣୀ ଅଛି, ହାଇକୋର୍ଟରେ ଆଡଭୋକେଟ ଅଛି, ତାରି ପୁଅ ଇଏ।
ହଁ, ଆଚ୍ଛା ଆଚ୍ଛା, ଓହୋ ହୋ, ହଁ, ବନ୍ଦନା ମାଉସୀ।
ଆଉ ମୁଁ ତ ମୁଁ
ଆଉ ହଉ ହେଲା ଯେ, ହେରା ଏତେ ପ୍ରକାରିଆ ଖାଇବା ପିଇବା କରିଛ।
ଶୁଣ, ଆଜି କିଛି କରିନି ଯେ ତମକୁ ବାଢିକି ମୁଁ ପଛେ ଖାଇବି, ତମେ ଆସ ବସ।
ହଁ, ଧରା ପଡ଼ିଲେ ତ ଏମିତି ସବୁ କହନ୍ତି। ଆଉ
ବସ ବସ ବସ।
ହେରା ଏମିତି କଣ ଭଲ ଲାଗିବ ନା?
ଆରିସା ପିଠା ଖାଇବ?
ମୁଁ ତମ ଘରକୁ ଆଇଛି ବୋଲି ଏମିତି ତମେ ମତେ ବସେଇ ଦେଇକି ପଳେଇବ, ତମେ ଖାଇବନି, ମତେ କଣ ଭଲ ଲାଗିବ?
ମୁଁ ଖାଇବି ନା ପଛେ। ଶୁଣୁନ,
ନାଇଁ ନାଇଁ, ତମେ ଏଠିକି ଆସ।
ଶୁଣ ଶୁଣ,
ନା ନା, ସେମିତି ରଙ୍ଗ ଏମିତି ଅବିବେକୀ ପିଲା ନୁହଁ ବା।
କଣ କହୁଛ କି? ତମ ସାଙ୍ଗରେ ମୁଁ ଖାଇବି କହୁଛ ତ?
ହଁ ବା,
ରଙ୍ଗ ଅବିବେକୀ ନୁହଁ କହିକି ଗୋଡ଼ ଟେକି ସାରିଲାଣି, ବସିକି ଖାଇବ ବୋଲି ମୋ ଭଳି।
ମଲା ଘର କଥା ଆମର ନାହିଁ କି ଆଉ ନୁହେଁ କଣ ବା?
ହଁ, ଆଉ କଣ ଘର କଥା ଏଥିରେ କଣ ଅଛି? ସେ ଯାଇକି ସିଧା ଖଟ ଉପରେ ଯାଇକି ବସି ପଡିଥିବ।
ଇଏ ବୋହୂ ହେବେ ନାଇଁ କି?
ହଁ, ବୋହୂ, ମୋ ପୁଅ ବୋହୂ।
ହେଲା ହେଲା, ଗୋଡ଼ ହାତ ମୋଡ଼ାମୋଡ଼ି କରନ୍ତି?
ଗୋଡ ହାତ ବହୁତ ଭଲ ମୋଡେ, ବହୁତ ସେବା କରେ।
ହଁ କି? ସେ ମୋଡ଼ାମୋଡ଼ି କରେ ବୋଲି ତମେ ବି ତାଠୁ ମୋଡ଼ା ଖାଉଛ। ଏରା ଦୁର୍ବଳିଆ ପିଲାଟା, ସେଗୁଡ଼ା ମୋଡ଼ାମୋଡ଼ି କରିବ।
ନାଇଁ, ମୋଡା ନା, ଗୁଲଗୁଲିଆ ପିଲାଟା।
ଏ ରଖୁଛି ମୁଁ, ରଖେ, ପରେ କଥା ହେବି।
ତମେ ବି ଶିଖ ତା ପାଖରୁ, ତମେ ତା ପାଖରୁ ଶିଖିବ।
ପାଠ ସାଠ ପଢୁଛ ନା ଇସ୍କୁଲରେ?
ହଁ।
ହାଁ, ଆଉ କୋଉ ଶ୍ରେଣୀରେ ପାଠ ପଢୁଛ ବା?
ଏ ଦୁଇ ଶ୍ରେଣୀ ନହେଲେ ତିନି ଶ୍ରେଣୀରେ।
ଦୁଇ ନହେଲେ ସେ ତିନି ଶ୍ରେଣୀ।
ହଁ, ତିନି ଶ୍ରେଣୀରେ ପଢେ।
ଆରା ତିନି ଶ୍ରେଣୀରେ। ହେରା ମୁଁ ଶୁଣିଥିଲି, ଏରା ଯୋଉ ସହରରେ ଛୁଆ ଯାକ ପାଠ ପଢନ୍ତିନି କି, ହେରା ସିଏ ତାଙ୍କର ଦେହର ଓଜନ ଯେତିକି ନୁହଁ, ହେରା ବସ୍ତାନି ଓଜନ କଳା ଆହୁରି ଅଧିକ ବା। ବହୁତ ଯାକ ବହିପତ୍ର ନାହିଁ? ହାଁ,
ଆମର ସବୁ ବହୁତ।
ବହୁତ ବହି। ହେରା ପାଠ ଯାକ ଏତେ କେମିତି ମନେ ରଖୁଛ ବା?
ତମେ ଖାଅ
ହେରା ସେଇଥିଲାଗି ବା ହେରା ମୋ ସ୍ମିତ କହୁନଥିଲା, ଇଏ ସହରରେ ଏଡ଼ିକି ବକଟ ନାକ ଛୁଆ ଯୋଉ କଥା କହିବେ ଲୋ। ହଉ, ହେରା ଏମିତି ସେଇଠି ଦୂରରେ ବସିଲେ ମତେ କଣ ଏକା ଭଲ ଲାଗୁଛି?
ଖା।
ଏମିତି ମୁଁ ନ ଦେଇକିରି ଖାଇଦେବି ନା କଣ ବା? ମୁଁ କେତେ ତମକୁ ଟିଭିରେ ଦେଖିଛି, ତମ ଘରେ ଅଛି ମତେ ବିଶ୍ୱାସ ହଉନି। ସତେକା ଭାରି ଏକା ତମ ଖୁସି ଲାଗୁଛି।
ହଉ।
ଆରେ ହେଲା ହେଲା ହେଲା, ଇଏ ଏମିତି ଏମିତି ଗୁମୁସୁମ ହେଇକି ବସିଲେ ରଙ୍ଗକୁ ଭଲ ଲାଗେନି। ସିଏ ଯେମିତି ଗଜର ଗଜର, ସିଏ ଚାହେଁ ଯେ ତା ପାଖରେ ଯେତେ ଜଣ ଥିବେ ସେମିତି ଗଜର ମଜର ହବ। ଆଉ ଗଜର ମଜର ତ ହବନି। ହେରା ଗୋଟେ କଥା ପଚାରିବି, ଏକା କହିବ କି? ଆରେ ଭାଉଜକୁ ପଚାରିବି ହେଲା, ଭାଉଜକୁ ପଚାରୁଛି। ଏ ଯୋଉ ରାଷ୍ଟ୍ରପତି ସବୁ ଅଛନ୍ତି, ଥିଲେ, ସିଏ ଅବିକା ଅଛନ୍ତି, ହେରା କୋଉ ରାଷ୍ଟ୍ରପତି ଆମ ଦେଶର ସବୁଠୁ ବଡ ଜୋତା ପିନ୍ଧୁଥିଲେ, ମତେ ଏକା କହିଲ?
କହିବି ମୁଁ?
ହୁଁ, ହେରା ହସିବାର କଣ ଅଛି ବା? ହେରା ଉତ୍ତରଟା ଦେଲେ ସିନା ହବ, ଖାଲି ହସିଲେ କେମିତି ହବ ଗା?
ଖାଉ ଖାଉ କଥା ହୁଅ।
ଥଣ୍ଡା ହେଇଯିବ।
ନହେଲେ ଯାଇକି କାଲି ଆସିବ ହେଲା।
ଆସିବ ନାହିଁ ତ, ଆସିବ ନାହିଁ, ବେଲି ଗାଡୁଛନ୍ତି।
ହଉ,
ହେରା ଉତ୍ତରଟା ମୁଁ ଦଉଛି ଶୁଣ। ଆରେ ଏତେ ସହଜ ଉତ୍ତରଟା ଦେଇପାରୁନ?
କହିଲ ଦେଖିଆ।
ଆଁ? ଆରେ ଯୋଉ ରାଷ୍ଟ୍ରପତିଙ୍କ ପାଦଟା ସବୁଠୁ ବଡ, ସେ ସବୁଠୁ ବଡ ଜୁତାଟା ପିନ୍ଧୁଥିବେ। କେଡ଼େ ସୁନ୍ଦରିଆ ଗୀତ ବା ସେଟା! ଭଲ ଲାଗିଲା ନା ଗୀତ ଯାକ? ହୁଁ, କେମିତି ଲାଗିଲା ଗୀତ ଯାକ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ନା?
ହୁଁ।
ଆରେ ଆମ ବନ୍ଦନା ମାଉସୀ ବି ଭାରି ବଢିଆ ଲୋକ ବା।
ମାଉସୀ କଣ କହୁଛ?
ହେଲା ଅପା, ଆଉ
ଅପା ନାଇଁ, ମାଉସୀ ଅପା ଏଗୁଡ଼ା କିଏ ଡାକନ୍ତି?
ନା ଧରି ଡାକିବି କି?
ଭଲ ହେଇଥାନ୍ତା।
ହଁ ବା, ମୁଁ ତ ଚାହୁଁଛି ଏମିତି ଏକା ଏମିତି ରହିଥାଅ, ଆମର ସିରିଏଲ ସବୁ ଏମିତି କରୁଥାଅ, ହେଲା କି?
ତମେ ତ ଶୁଣୁନ,
ଆରେ ମୋର ଗୋଟେ କଥା।
କୁହ।
ହୁଁ, ହେଲା ତମେ ତ ଏତେ ବଢିଆ ରୋଲ କରୁଛ, ଝିଅ ତ ଏତେ ବଢିଆ ରୋଲ କରୁଛି, ହେଲା ଦି ଜଣ ଯାକ ମିଶିକିରି ଏକା ତମ ଭଉଣୀ ଭଳିଆ ଗୋଟେ ଦିନ ରୋଲ କରିବ।
ଭଉଣୀ ଭଳିଆ,
ହୁଁ, ହେଲା କି?
ମା ଝିଅ ଭଳିଆ କରିବି। ମୁଁ ମା ହେବି, ଶୁଣ, ମୁଁ ଶାଶୁ ହେବି, ସେ ମୋର ବୋହୂ ହବ। ସେମିତି ଗୋଟେ କ୍ୟାରେକ୍ଟର କରିବା କରିବା ନା, ଭଲ ଲାଗିବ।
କାହିଁକି ବା ଶାଶୁ ବୋହୂ କି କାହିଁକି?
ଟର୍ଚର କରିବି।
ଝିଅଟାକୁ
ଆଉ
ଦେଖ ତାକୁ,
ତମେ ପାନ ଖିଆ ଯେବେ ବନ୍ଦ କରିଦବ, ତାକୁ ମୁଁ କହିବି ମୋ ତୁ ଝିଅ ହ, ମୁଁ ତୋର ମା, ତମ ପାନ ଖିଆ ଛାଡ଼ିଦିଅ।
ଆର ଜନ୍ମ କଥା କହୁଛ କି?
ବୁଢୀ ମାନେ ପାନ ଖାଆନ୍ତି।
ଆର ଜନ୍ମ କଥା କହୁଛ କି?
ଏ ଜନ୍ମରେ ଛାଡ଼ିଦଉନ।
ଏ ଜନ୍ମରେ କୋଉଠି ଛାଡ଼ି ପାରିବି?
ତମର ଗୃହସ୍ଥ ମନା କରୁଛନ୍ତି, ତମ ବାହା ହେଇନ।
ବାହା ହେଇନି ବା।
ତମକୁ କିଏ ବାହା ହବ? ତମେ ଯୋଉ ପ୍ରକାର ହସୁଛ, ଯେତେ ପାନ ଖାଉଛ, କିଏ ତମେ ସବୁଆଡେ ବୁଲୁଛ, ତମକୁ କିଏ ବାହା ହବ?
ବାହା ହବନି?
ମୁଁ ଗୋଟେ ପିଲା।
ଆରେ ବୁଲୁଛି ଏଇଥିଲାଗି ବା, ବର ପାଇଁ ବୁଲୁଛି। ବର ଯୋଉଦିନ ପାଇଯିବି, ସେଇଦିନ ଏକା ରଙ୍ଗର ବୁଲାବୁଲି ବନ୍ଦ।
ବନ୍ଦ, ପାନ ବନ୍ଦ।
ହୁଁ, ହଉ ହେଲା। ବନ୍ଦନା ଆମର ଭାରି ଭଲ।
ବନ୍ଦନା ଦେଖିଲେ ମତେ ଝିଅ ଝିଅ ଲାଗେ।
ହେରା ଝିଅ ଲାଗିବା ଦରକାର। ହେରା ସିନେମା ଫିନେମାରେ ପାଠ କରୁଛୁ, ଯେତେ ଦିନ ଯାଏଁ ଝିଅ ବୋଲି ଭାବିଦବ, ହେରା ସେତେ ଦିନ ଯାଏଁ ଭଲ ଭଲ କରୁଥିବ। ଏହା ହେଲା କଥା। ଆଉ ତମେ ଆଜ୍ଞା, ଯଦି ତମର କିଛି ଅସୁବିଧା ଅଛି, ସୁବିଧା ଅଛି, ରଙ୍ଗକୁ ଫୋନ କରିକି ଡାକିଦେବ, ରଙ୍ଗ ଯାଇକି ତମ ପାଖରେ ପହଞ୍ଚିଯିବ। ଯାହା କଥା କହିବାର ଅଛି, ଯାହା ପାଖରେ ପହଞ୍ଚେଇବାର ଅଛି, ରଙ୍ଗ ସିଧା ନେଇକିରି ପହଞ୍ଚେଇଦେବ। କ'ଣ ଫୋନ ନମ୍ବର, ଠିକଣା ଲେଖୁନା, ଲେଖ।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। କାମିୟାବ TV, plot number 159, Alka building, unit 2, Ashok Nagar, Bhubaneswar 751009। Phone number 9238334928।
ଲେଖିଲ? ଖାଲି ଲେଖିଲେ କ'ଣ ହବ? ଫୋନଟେ କରିବ, ଚିଠିଟେ ପଠେଇବ, ରଙ୍ଗ ଯାଇକି ତମ ପାଖରେ ପହଞ୍ଚିବ ନା ଆଉ। ହେଲା କି? ଫୋନ କରିବ, ଚିଠି ପଠେଇବ। ବନ୍ଦନା ଆପା ଆମର ଯୋଉ କରୁଛନ୍ତି ସିରିଏଲ ଧାରା ଶ୍ରାବଣ, ନିତି ଦେଖୁଥିବ କାମିୟାବ ଟିଭିରେ। ହେଲା କି? ରହିଲି।
ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ବେଳ ଥାଉ ଥାଉ ବନ୍ଧ ବାନ୍ଧି ଥା, ଖୋଲିଦେବି ସବୁ ତମ ଗୁମର କଥା। ଗାଡ଼ି ଚାଲେ ସାଏଁ ସାଏଁ, କାନ ହୁଏ ଛାଏଁ ଛାଏଁ। ଗାଡ଼ି ଚାଲେ ସାଏଁ ସାଏଁ, କାନ ହୁଏ ଛାଏଁ ଛାଏଁ। ମଣିଷ ପାଉନି ମୁଠାଏ ଦାନା, କୁକୁର ଖାଉଛି ବିଦେଶୀ ଖାନା। ଭାଲୁକୁଣି ହେଲେ ଭାଲେଣ୍ଟାଇନ ଅନ୍ଧ ଆଇନି। ଘସର ଘସର ସତର ଘସର, ଆହୁରି ଘସର, ପାଣି ଏ ପାଣି। ତମେ ଯାହା ପାଇଁ ନସର ପସର, ଆମେ ତ ସେଇ କଥା ସବୁ ଜାଣି।